ବୟଫ୍ରେଣ୍ଡ ଠାରୁ ଟଙ୍କା ଲୁଟିଲେ, ମନ ଭରିଲାନି, ପୁଣି ଏହାପରେ ଝିଅର ଇଜ୍ଜତ ବି ଲୁଟିଲେ। ବ୍ରହ୍ମପୁର ଘଟଣା ସାରା ଓଡ଼ିଶାରେ କାହାକୁ ଅଛପା ନାହିଁ। ହେଲେ ଏହାରି ଭିତରେ କିଛି ଅନେକ କାହାଣୀ ଲୁଚି ରହିଛି, ଯାହା ଏବେ ବି ସମସ୍ତଙ୍କୁ ଅଜଣା। କହୁଛି ଶୁଣନ୍ତୁ। ଯେଉଁ ଯୁବକମାନେ ବେଳାଭୂମିରେ ଏଭଳି କାଣ୍ଡ କରିଛନ୍ତି, ସେମାନଙ୍କର ଦୈନନ୍ଦିନ କାମ ଥିଲା ଦେହର ଭୋକ। ଏକୁଟିଆ ବୁଲୁଥିବା ପ୍ରେମୀ ଯୁଗଳଙ୍କୁ ଟାର୍ଗେଟ କରନ୍ତି। ଏ ଗ୍ୟାଙ୍ଗ ଯଦି କୌଣସି ଯୁବତୀଙ୍କୁ ଏକୁଟିଆ ଦେଖିଲେ ତ କଥା ସରିଲା। ପ୍ରଥମେ ଟଙ୍କା ଲୁଟନ୍ତି ଆଉ ତାପରେ ଇଜ୍ଜତ। ସେଦିନ ଠିକ୍ ଏମିତି ଘଟିଥିଲା। ପ୍ରେମୀ ଯୁଗଳ ନିକାଞ୍ଚ ବେଳାଭୂମିରେ ବୁଲୁଥିବା ବେଳେ ଏମାନଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଆଉ ତାପରେ ଏଇ ଗ୍ରୁପ ପ୍ରଥମେ ମାରପିଟ କରିଥିଲେ ଉଭୟଙ୍କୁ। ତାଙ୍କଠାରୁ ଟଙ୍କା ଲୁଟ୍ କରିବା ପରେ ମନ ବୁଝି ନଥିଲା, ପାପ ଛୁଇଁଥିଲା ମନକୁ। ଆଉ ସେମାନେ ନିଶାସକ୍ତ ଅବସ୍ଥାରେ ପୁରୁଷ ବନ୍ଧୁକୁ ଅଲଗା ଜାଗାରେ ବାନ୍ଧି ଦେଇଥିଲେ ଆଉ ସେ ଝିଅକୁ ଜଣେ ପରେ ଜଣେ ଦୁଷ୍କର୍ମ କରିଥିଲେ। ଯେତେ ଚେଷ୍ଟା କଲେ ବି ସେ ଝିଅ ଜଣକ ଏ ରାକ୍ଷସମାନଙ୍କ କବଳରୁ ଖସି ପାରିନଥିଲେ। ରାତି 2ଟା ବେଳେ ପହଞ୍ଚିଥିଲେ ପୋଲିସ ପାଖରେ। ସମସ୍ତ ଟିକିନିକି ଖବର ବଖାଣିଥିଲେ ପୋଲିସ ଷ୍ଟେସନରେ। ଆଉ ଏହାପରେ ପୋଲିସ ତାର କାମ ଆରମ୍ଭ କରିଥିଲା। ଫୁଲ ଦମରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଏହା ଭିତରେ ଘଟଣାର ତୀବ୍ରତାକୁ ନେଇ ରାଜ୍ୟ ସରକାର ବି ଦେଖେଇଲେ ଆଗ୍ରହ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଧାସଳଖ ଭାବେ ଘଟଣାର ତଦନ୍ତ ପ୍ରକ୍ରିୟାରେ ସାମିଲ ବି ହେଲେ ଆଉ କହିଲେ, ଦୋଷୀ କିଏ ବି ହଉ, ସମସ୍ତଙ୍କୁ ସମାନ ଦଣ୍ଡ ମିଳିବା ଦରକାର। ପୋଲିସ ବି କହୁଛି ସମାନ କଥା, ଆମେ ଚାହୁଁଛୁ ସମସ୍ତଙ୍କୁ ସମାନ ଭାବରେ ଦଣ୍ଡ ବିଧାନ ହେବା କଥା। କାହିଁକି ନା ଏହି କେସ୍ରେ ଧରା ପଡ଼ିଥିବା ଆସାମୀମାନଙ୍କ ଭିତରୁ 6 ଜଣ 18 ବର୍ଷ ପରେ ଆଉ 4 ଜଣ 16 ବର୍ଷ ବା 17 ବର୍ଷ ଭିତରେ। ତେଣୁ ପୋଲିସ ଚାହୁଁଛି ସମସ୍ତଙ୍କ ପାଇଁ ନ୍ୟାୟିକ ବ୍ୟବସ୍ଥା ସମାନ ରହିବା ଦରକାର। ଖୁବ୍ ଜଲ୍ଦି ଏହି କେସ୍ର ନ୍ୟାୟିକ ବ୍ୟବସ୍ଥାର ଖୁଲାସା ହେବାକୁ ଯାଉଛି। ଯାହା ଜଣାପଡ଼ୁଛି କି ସମସ୍ତ ଦୋଷୀଙ୍କୁ ଅତି କମ୍ରେ 20 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯିବାର ବ୍ୟବସ୍ଥା ବି କରାଯାଉଛି। କିନ୍ତୁ ଏଠି ଗୋଟିଏ କଥା କହିବି, ଯିଏ ବି ଏ ଜଘନ୍ୟ କାମ କରିଛି ତାହା ଦଣ୍ଡନୀୟ। ହେଲେ ଏତେ ନିକାଞ୍ଚ ଜାଗାକୁ ପ୍ରେମୀ ଯୁଗଳ କ'ଣ ନିହାତି ଯିବାର ଆବଶ୍ୟକତା ଅଛି କି? କମେଣ୍ଟରେ ଜଣାଇବେ। ରହିଲି ବନ୍ଧୁ, ଜୟ ଜଗନ୍ନାଥ।